ଆମ ବୋଉ ଆଜି ପୁରା ରାତି ଅନିଦ୍ରା, ଓଢ଼ଣା ଫୋଢ଼ଣା କାଢ଼ିକିରି ବଇଛି।
କଦଳୀ ଅଛି ପରା, କୋଉଠି ଅନେକରେ କିଛି ଦେଇନି।
ସେଥିରେ ଗୋଟେ 10-15 ମିନିଟ୍ ଶୋଇ ସାରିଲେ ହିଁ ନିଦଟା ଆସିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ପୁରା ରାତି କେତେଟା ହେଲାଣି କହିଲେ? ଗୋଟେ ଦୁଇଟା ହେଲାଣି। ରାତି ଗୋଟେ ଦୁଇଟାରୁ ଆଜି ରୋଷେଇ ଷ୍ଟାର୍ଟ ହେଇଛି। ଜାଣିଥିବେ, ଗୁରୁବାରରେ ଆଜି ସବୁ ମାନେ ପିଠାପଣା ସବୁ କରାହେବ, କାରଣ ଚତୁର୍ଥ ପାଳି ଏଇଟା ଆମର ଧାନ ଚାଉଳ ପୂଜା ହୁଏ। ଏପଟେ ମୁଁ ନଡ଼ିଆ ସବୁ ମାନେ କରିକି ରଖିଦେଇଛି, ଗୁଡ଼ରେ ଗୋଟେ, ନଡ଼ିଆରେ ମାନେ ଚିନିରେ ଗୋଟେ। ଆଉ ଏପଟେ ଅଟା ଗୋଳି ପାଣି କରୁଛି, ଘୋଳ ପାଣି ଯେଉଁ କହନ୍ତି, ଘୋଳି ପାଣି, ମାନେ କାକରା ଜନ୍ତୁଣି ପକାଇବା ପାଇଁ। ଆଉ ଆପଣମାନେ କେମିତି କରନ୍ତି କହିବେ। ସୁଜି ଖାଲି ହେଇଥିଲେ ଘୋଳି ପାଣି ଦରକାର ହୁଅନ୍ତାନି। ଯେହେତୁ ଅଟା ସୁଜି ମିକ୍ସ କାକରା ଆଜି କରିବା, ସେଥିପାଇଁ ଅଟାକୁ ପୁରା ଏମିତି ବହଳିଆ ବହଳିଆ ଘୋଳି ପାଣି ଦେଇଦେଲେ ସିଏ ଆଉ ଗୁଳା ଗୁଳା ହେବନି, କିଛି ନାହିଁ, ସହଜ ହେଇଯିବ ଆମକୁ କରିବା ପାଇଁ। ଏପଟେ ମୁଁ ପାଣି ବସେଇ ଦେଇଛି। ପାଣିରେ ମୁଁ ଚିନି, ପାନମହୁରି ଟିକେ ଆଉ ଘିଅ ସବୁ ପକାଇ ଦେଇଛି, ଲୁଣ। ତାପରେ ଆମେ ସେ ପାଣିଟା ପୁରା ଫୁଟିଲେ ଏ ଯେଉଁ ଗୋଳି ପାଣିଟା ଅଛି ସେଇଟାରେ ଦେବା। ଆଉ ଗୋଳି ପାଣିଟା ଯେତେ ମୋଟା ହେଇଥିବ, ଜନ୍ତୁଣିଟା ସେତେ ପରଫେକ୍ଟ ହେବ। ଏଇଭଳିଆ, ବେଶୀ ମୋଟା ନାହିଁ, ମାନେ ପୁରା ଗାଢ଼। ଦେଖନ୍ତୁ, ଗୋଳି ପାଣି ପକାଇ ଘାଣ୍ଟି ଦେଲି। ଦେଖନ୍ତୁ, ପୁରା ଘାଣ୍ଟି ଦେବା ଭଲ ଭାବରେ। ତାପରେ ଆମେ ଚୁନାକୁ ଯେଉଁ ରଖିଛେ, ମାନେ ଅଟା ସୁଜି ମିକ୍ସ ଚୁନା, ଅଟା ଯେତିକି ସୁଜି ସେତିକି ମିକ୍ସ କରି ରଖିଛି। ମାପ ଅନୁସାରେ ପାଣି ଦେବେ, ଗୋଟେରେ ଦୁଇଟା ପାଣି ଦେଇଦେବେ। ତାପରେ ଆମେ ଏଇଟା ଘୋଳି ପାଣିଟା ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ବହଳିଆ ହେଇଗଲା। ଏବେ ଆମେ ଚୁନାକୁ ପକେଇକି ଘୋଡ଼େଇ ଦେବା। ତା ସେ ସାଇଡ଼୍ ସାଇଡ଼୍ରୁ ସିଝି ସିଝି ପୁରା ସିଝିଯିବ। ତାପରେ ଆମେ ଘାଣ୍ଟିବା ଆଉ ଜନ୍ତୁଣିକୁ। ଆଉ ଦେଖନ୍ତୁ, ଚୁନା ପକେଇ ଦେଇଥିଲି, ଘୋଡ଼େଇ ଦେଇଥିଲି, ସେ ପୁରା ରେଡ଼ି ହେଇଗଲାଣି। ଆକୁ ଏବେ ଘାଣ୍ଟା ଘାଣ୍ଟି କରିକି ରଖିଦେବି। ତାପରେ ନେକ୍ସଟକୁ ଯିବା। ଇଏ ରହିଲା ଆମର ପୁଳି ପିଠା ପାଇଁ ବିରି ଚାଉଳ ବଟା। ଏଥିରେ ଚିନି, ନଡ଼ିଆ, ଲୁଣ ସବୁ ପଡ଼ିଯାଇଛି। ଘାଣ୍ଟିକି ପୁଳି କରିବା। ଆଉ ଏପଟେ ଡାଲି ବସେଇ ଦେଇଛି, ଆଉ ଏପଟେ କେକ୍ ବସେଇ ଦେଇଛି। ପୋଡ଼ ପିଠା ତ କରିବିନି, କେକ୍ କରିଦେବି। ଆଉ ପୋଡ଼ ପିଠା ତ କରିବା କଥା, କିନ୍ତୁ କେକ୍ଟା ସେଇ ଗୋଟେ କଥା, କେକ୍ ଯାହା ପୋଡ଼ ପିଠା ସେଇଆ। ଆଉ ଏପଟେ ସବୁ ବିରି ବାଟା, ମାନେ ଚକୁଳି ପାଇଁ, ଇଟିଲି ପାଇଁ ସବୁ ରଖାହେଇଛି, ବରା ପାଇଁ, ଆଉ ଏପଟେ ମଣ୍ଡା ପାଇଁ ଚୁନା ସବୁ ରେଡ଼ି କରି ରଖିଛି। ପୁଳି ପିଠା ବି ପକେଇଦେଲେଣି। ପୁଳି ଆମର ଅଧା ଅଧି ହେଇଗଲାଣି। ଆଉ ଏପଟେ ଗଇଁଠା ଫୁଟୁଛି। ସବୁଆଡ଼ୁ କାମ ଲାଗିଛି। ଚୁଲି ବି ଆଡ଼େ ଜଳିଲାଣି କାକରା ଛାଣିବା ପାଇଁ। ଆଉ ଗୋଟେ ଗୋଟେ ତ କରିବାକୁ ପଡ଼ିବ, ଯେମିତି ସାରିବାକୁ ପଡ଼ିବ, ରାତି ପାଇଲା ବେଳକୁ ଯେମିତି ସରିଯାଇଥିବ ସବୁ ହେଲା। ଗୋଟେ ଚୁନା ଗୁଣ୍ଡ କରି ରଖାହେଇଛି ମଣ୍ଡା ପାଇଁ। ମଣ୍ଡା ପାଇଁ ଏପଟେ ପାଣି ବସେଇ ଦେଇଛି। ସେଥିରେ ଅଳ୍ପ ଟିକେ ଚିନି, ଲୁଣ ପକାଇ ଦେଇଛି, କାରଣ ମଣ୍ଡାରେ ଦେଖିବ ପୁରଟା, ଉପର ଖୋଳଟା ଯଦି ଟିକେ ଚିନି ପକାଇ ଦେଇଥିବେ ସେଇଥିରେ ମାନେ ଭଲ ଲାଗେ ମଣ୍ଡାଟା ଖାଇବା ପାଇଁ। ଅଳ୍ପ ହାଲକା ଚିନି, ବେଶୀ ନାହିଁ। କାକରା ଏପଟେ ଛାଣିଦେଲେଣି, ବୋଉ ତାର ଗଢ଼ି ଗଢ଼ି ଦେଉଛି, ମୁଁ ଏପଟେ ଛାଣୁଛି। ଦେଖନ୍ତୁ, ଏପଟେ ପଡ଼ିଛି, ଏପଟେ ଅଧା ରଖା ହେଇଛି କାକରା। ଆଉ ମୋ ମୁହଁଟା ବାଜି ଦେଖନ୍ତୁନି, ମୁଁ ପୁରା ବ୍ୟସ୍ତ, ପୁରା ଟାୟାର୍ଡ଼ ହେଇଗଲାଣି। ଆଉ ଗୋଟେ ମଣ୍ଡା ପାଇଁ ଚୁନା ପାଣି ବି ବସେଇ ଦେଇଛି। ଆମ ବୋଉ ଆଜି ପୁରା ରାତି ଅନିଦ୍ରା, ଓଢ଼ଣା ଫୋଢ଼ଣା କାଢ଼ିକିରି ବଇଛି। ଇଆଡ଼ୁ ମଣ୍ଡା ଜନ୍ତୁଣି ରଖା ହେଇଛି। ଆର ଗଢ଼ାର ଆଗା ଦିନ ଗଲା। କଣ କରିବା, ଗଢ଼ି ଦେଇଗଲା। ଆଉ ସେ 3ଟା ହବଣି, ଘଣ୍ଟାଟାରେ କେତେ କାମ ହେଇଛି। କାକରା ଆମର ଅଧା ଅଧି ହେଇଗଲାଣି, ଆଉ ଅଧା ଅଛି। ଆଉ ଡିଟେଲ୍ସରେ ପୁରା ରେସିପି ଗୁଡ଼ିକ ମୁଁ ଦେଖାଉନି, ଜାଣିଥିବେ ବ୍ୟସ୍ତ ଭିତରେ ଏତେ ରୋଷେଇ କଲାବେଳକୁ ଡିଟେଲ୍ସ ଦେଖେଇବାଟା ସମ୍ଭବ ନୁହେଁ। ଯାହା ଯେତିକି ଟିକେ ଟିକେ କ୍ଲିପ୍ ନେଇଯାଇଛି, ଆପଣ ଦେଖନ୍ତୁ। କାକରା ଆମର ରେଡ଼ି ହେଇଗଲା। ତାପରେ ଆମେ ବରା ଛାଣିଦେବା। ତେଲ କଡ଼େଇ ଯେହେତୁ ବସିଛି, ଗୋଟେ ଗୋଟେ ଛଣା କାର୍ଯ୍ୟକ୍ରମ ସରିଗଲେ ହିଁ ଭଲ। ବରା ପକାଇଦେବା ଚାଲନ୍ତୁ। ଖାଲି କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ଲୁଣ ବାସ୍, ଘାଣ୍ଟି ଦେଇଛି। ଓ, ବରାର ସାଇଜ୍ ଦେଖିଲେ ଆପଣ ହସୁଥିବେ ନା? ଯେମିତି ପାଇଲା ସେମିତି ପକେଇ ଦେଇଛି, ଆଉ କ'ଣ। ଦେଖନ୍ତୁ, ହେଇଛି ମ ଚଳିବ। ଆଉ କାହାକୁ ଦେବା କି? ଆମେ ପୂଜା କରିବା, ଖାଇବା, ଆଉ କ'ଣ। ଚାଲନ୍ତୁ, ବରା ଆମର ଚାଲିଛି, ଅଧା ଅଧି ହେଇଗଲାଣି। ଆଉ ମୋ ମୁହଁଟା ଦେଖନ୍ତୁ କେମିତି ଟିକେ ଦିଶୁଛି। ମାନେ ରୋଷେଇ କରିବା ଗୋଟେ ଲୁଗା, ପୂଜା ପାଇଁ ଗୋଟେ ଲୁଗା, ଆମର ସବୁ ତ ବ୍ରହ୍ମପୁରିଆ ଜାଣିଥିବେ ଲୁଗା ପୁରା। ମଣ୍ଡା ବି ସିଝିଗଲାଣି, ଅଧା ଅଧା ପଡ଼ିବ। ଆଉ କଦଳୀ କାଟିକି ରଖିଦେଇଛି, ବେସନ ଗୋଳେଇ ଟିକେ ଭାଜିଦେବି ତାକୁ। ବରା ବି ରେଡ଼ି। ତାପରେ ହେଲା ଆମ୍ବିଳା ପାଇଁ। ଆଉ ପିଠାପଣା ତ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଆସିଲାଣି। ତାପରେ ଆମର ରୋଷେଇ ମାନେ ଭାତ, ଇଟଲି ବି ସିଝିଗଲାଣି ଭିତରେ, ଆଉ ଇଟଲି ଅଧା ପଡ଼ିଛି। ତାପରେ ଖେଚୁଡ଼ି ହେବ। ଦେଖନ୍ତୁ, କେତେ ସାରା ଜିନିଷ ମୁଁ ଘୋଡ଼େଇକି ରଖିଦେଇଛି। ସକାଳ ପାଇଗଲା ହେଲା, ମାନେ ଏବେ ହେଇଛି 5ଟା। 5ଟାରେ ପୁରା କେମିତି କୁହୁଡ଼ି, ବାহ ବାହ, ପ୍ରବଳ କୁହୁଡ଼ି ହେଇଛି ହେଲା। ଏ ଭିତରେ ମୋର ଆମ୍ବିଳା ହେଇଗଲାଣି, ଶାଗ ଭଜା ବସିଛି, ତରକାରୀ ଏପଟେ ଫୁଟୁଛି, ଧୂଆଁ ଧୂଆଁ ହେଇଗଲା ପୁରା। ଦେଖନ୍ତୁ, ଶୀତ କଥା କୁହନ୍ତୁନି, ପ୍ରବଳ। ବୋଉ ଏପଟେ ତାର ଗାଧେଇ ପାଧେଇ ଫଳ କାଟିବାରେ ବ୍ୟସ୍ତ, ଆଉ ମୁଁ ବି ଗାଧେଇ ପାଧେଇ ପୁରା ରେଡ଼ି। ସେତେବେଳେ ରାତିରେ ବି ଗାଧେଇଥିଲି, ଏବେ ଫେର ଗାଧେଇବାକୁ ପଡ଼ିଲା। କଦଳୀ ପତ୍ର ଟିକେ ସାଇଜ୍ କରୁଛି, କଦଳୀ ପତ୍ର ବାଢ଼ା ବାଢ଼ି କରିବା, ପୂଜା କରିବା। ଚାଲ, ମାଆଙ୍କଠେ ପହଞ୍ଚିଗଲେ। ବୋଉ ଆମର ଦୀପ 4ଟା ରାତିରୁ ଜାଳିଦେଲାଣି। ଆମର ଦୀପ ରାତି ସାରା ଜଳୁଛି ହେଲା, ଜାଳିବାକୁ ପଡ଼ିନି। ରାତିରେ ଯେଉଁ ଇଏ କରିଥିଲା, ଧାନ ଚାଉଳ ମେଣ୍ଟି ଫୁଲ ସବୁ ସଜେଇକି ପୁରା ମାଆଙ୍କୁ ପୁରା ସୁନ୍ଦର ଭାବରେ ରଖିଦେଇଛି। ଆଉ ଭର୍ତ୍ତି କଲାବେଳେ ମୁଁ ଦେଖେନି, ସେ ଗୋଟେ କାମରେ ବ୍ୟସ୍ତ ଥିଲି। ଏବେ ଦେଖିଦିଅନ୍ତୁ, ଫାଇନାଲ୍ ପୂଜା ଆମର ମାନେ ରେଡ଼ି। ଖାଲି ଫଳ ଏପଟେ, ଦହି ଗୁଡ଼ ଏପଟେ ରଖାହେଇଛି, ଆଉ ସବୁ ବାଢ଼ା ବାଢ଼ି କରିବା। ଗଇଁଠା ବି ଦେଖନ୍ତୁ କ'ଣ କ'ଣ ସବୁ ହେଇଛି, ଦେଖିଥିବେ ତ ଆପଣମାନେ। ଏତିକ ମଣ୍ଡା, ଗଇଁଠା, ଇଟଲି ଏତେ ସବୁ ହେଇଛି କି ପୂଜା କରିବା ନାହିଁ, କେତେ ଗୁଡ଼ିଏ ବାଣ୍ଟା ବି ହେବ। ମାନେ କେତେ ଘରେ ହେଉନି ନା ଗୁରୁବାର, ସେଥିପାଇଁ ସାହି ପଡ଼ିଶା ସବୁ ତ ଦେବାକୁ ପଡ଼ିବ, ସେଥିପାଇଁ କରାହେଇଯାଇଛି ଟିକେ ଟିକେ ଅଧିକା। ଆଉ ଏପଟେ ରହିଲା ଖେଚୁଡ଼ି, ଏପଟେ ରହିଲା ପୁଳି, ଇଟଲି, ମଣ୍ଡା, ଗଇଁଠା, କଦଳୀ ଭଜା, ତାପରେ କେକ୍, ବରା, ଚକୁଳି ହେଲା, ଆଉ ରହିଲା ଡାଲି, ଖଟା, ଏଇସବୁ। ଆଉ କ'ଣ। ଚାଲନ୍ତୁ, ଗୋଟେ ଗୋଟେ ସବୁ ବାଢ଼ିଦେବା। ତାପରେ ତରକାରୀ ବି ଅଛି ଏପଟେ, ବରା ବି ଘୋଡ଼ା ହେଇଛି। ଦେଖନ୍ତୁ, ସବୁ ବାଢ଼ିଦେଲେ ତାପରେ ବୋଉ ପୂଜା କରିବ। ଆଉ ଶାଗ ଭଜା, ଆମ୍ବିଳା, ତରକାରୀ ଏସବୁ ତ ଦେଖିଛନ୍ତି, ଆଉ କ'ଣ ଦେଖେଇବ ଅଧିକାଟା। ଆଉ କାକରା ବି ଏତକ ହେଇଛି ହେଲା। ଚାଲ ବାଢ଼ିବା। ହଁ, ଆଉ ଗୋଟେ ରହିଲା ଜିନିଷ, ଡାଲିଟା ଦେଖେଇନି, ତରକାରୀ। ଇଏ ରହିଲା ତରକାରୀ। ତରକାରୀ ତ ପିଆଜ ରସୁଣ ପଡ଼ିବନି, ଆଉ ସବୁ ଜିନିଷ ପଡ଼ିଛି। ଆଉ ଇଏ ରହିଲା ଆମର ଆମ୍ବିଳା। ଫାଇନାଲ୍ ଲୁକ୍ଟା ଦେଖିଦିଅନ୍ତୁ। ହେଲା, ସରିଲା। ଚାଲ ବାଢ଼ିବା ଗୋଟେ ଗୋଟେ।
ସେ ବିଲେଇ କିଏ ଆଣି ଦଉଛ?
ଯାଉନୁ, ହାତ ଧୋଇ ଯାଉ, ହାତ ଧୋଇ ହାତ 5 10 ସେଠୁ।
ପୁରା ଧୂପକାଠିଟା କି ସେଟା?
ହଁ।
ମୁଁ କହିଲି ସେ ଭିତରେ ଧୂପକାଠି ଅଛି। ଓ, ସେ ପତ୍ର କାଢି ସବୁ ପାଣି ଛଡା ପୁରା।
ଥାଳି କରି ପାଣି ଛାଡ଼ିଦିଅ।
ଆଉ ସେ ପତ୍ର ଯୋଉ ରଖିଛୁ?
ତାଙ୍କି କାଢିବ ଲୋ। ପାଣି ଛଡେଇକିରି କାଢିବ, ବିଷ୍ଣୁ ବିଷ୍ଣୁ କରି ପାଣି ଛଡେଇ ଦିଅ।
ସରିଲା ପରା ତୋର, ଛଡଉନୁ?
ଦି ଚାଳ ପକେଇଲେ ନା।
ଆଉ ପକା, ଦୁଇ ଚାଳ ଆଗ ପକା ହଉଛି କି?
ହୁଁ।
ପଛରେ ପରା।
ଚାଳ।
କବାଟ ମାଛ କବାଟ ମାରିବା।
ବିଲେଇ ପଳେଇ ଆଉଛି।
ବିଲେଇ ଖାଇଦବନି।
ଏଇଟା ଉଡ଼େଇନି କି ଏଇଟା ହେଲେ? ଯା, କବାଟ ଖୋଲି ଯା।
କବାଟ ଖୋଲୁ ଯା।
କବାଟ।
ସେ ବାଣ୍ଠଣ।
କବାଟ।
ଧୀରେ ଧୀରେ ପଡୁ।
ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଶକ୍ତି ଦିଅ, ଭକ୍ତି ଦିଅ, ଭକ୍ତି ଦିଅ ହେ ପ୍ରଭୁ।
ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ, ଜାତି ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ଅପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା।
ସବୁଥିରୁ ପାଞ୍ଚଟା ପାଞ୍ଚଟା ବଢ଼ା ହେଇଥିଲା, କେତେଟା କେତେ ଦିଇଟା ଦିଇଟାରେ ପେଟ ପୁରିଗଲା ତାଙ୍କର ସବୁ। ମଣ୍ଡାରୁ ଦିଇଟା, କାକରାରୁ ଦିଇଟା, ଇଟିଲିରୁ ଦିଇଟା, ସବୁଥିରୁ ଦିଇଟା ଲେଖାଏଁ ଖାଇଛନ୍ତି। ବରା ତିନିଟା, ଆଉ ଦିଇଟା ଦିଇଟା 10ଟା ହେଲାଣି। ଆଉ କ'ଣ, ସବୁ ପରଫେକ୍ଟ ହେଇଛି, ଲୁଣ ଫୁଣ ସବୁ।
ମଣ୍ଡାଟା ମସ୍ତ ହେଇଛି।
ମଣ୍ଡା।
ବଢ଼ିଆ ଲାଗୁଛି।
ନଡ଼ିଆ ମଣ୍ଡା ଆଉ।
ଟେଷ୍ଟ ଯେମିତି ପୁରର, ତାପରେ ବୋର୍ଡିଂ ହେଲେ ବଢ଼ିଆ ହେଇଛି।
ମସ୍ତ ହବ। ଆଉ ସବୁ ନଡ଼ିଆ ମଣ୍ଡା ଖାଇବ କେ?
ମିଳିଯାଉଛି ପାଟିରେ।
ଭୀମ ଖାଇବା, ଭୀମ ମଣ୍ଡା ଖିଆ।
ମଣ୍ଡା ଖିଆ ଭୀମ।
ନଡ଼ିଆ ପଡ଼ିଛି, ଛେନା ପଡ଼ିଛି, ସବୁ ପଡ଼ିଛି।
ବରା ଖିଆ ଭୀମ ଖାଉନୁ।
ହୁଁ, ଆର ଗୋଟେ ଷ୍ଟାଇଲ ଖିଆ। ହୁଁ, ଏଇଥିରୁ ଖାଉନି, ବରା ଗୋଟେ ଧରି ବସିଛି।
କାଟିଦେ।
ହଁ।
ମାଛ।
ମା, ହାତଟାକୁ ସେ
କି ନେଲେ ଖାଉଛୁ? ନଡ଼ିଆ କାମ ଯାକ ଅଛି।
କାକରା ବି ପୁରା ମସ୍ତ ଫୁଲିଛି, ପ୍ୟାକିଂ ହେଇ। ମିଠା ହେଇଛି ନା?
ସବୁ ମିଠା ହେଇଛି।
ଆଉ ବରାଟା କିଛି ମିଠା ହେଇନି।
ବରା ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।
ଆଉ
ସବୁ ପୁରା A1।
ମାମା।
ହୁଁ।
ପାଞ୍ଚଟା ହେଲା, ସେଇଟା ଖାଇଦେଲି, ଆଉ ଗୋଟେ ଅଛି, ସେଇଟା ଖାଇନି।
କାଇଁ, କିଛି ତ ଖାଇନୁ, ଆଉ ଗୋଟେ ଅଛି।
ଓଟା ଖାଇନି, ଆଉ ଖାଇନି।
ଭାତ, ଭାତ।
ଖାଇଲେ ସୁନା ପିଲା, ଏ ଗୋଟା ଖାଇଦେଲନି।
ଗୋଟେ ଅଛି।
ଚଲୋ, ଫାଇନାଲି ଖିଆ ପିଆ ସରିଲା। ବୋଉ ଆମର ଟିକେ ଖାଉଛି, ତାର ଟିକେ ଲେଟ୍ ହେଇଗଲା ଆଜି। ଇଆଡ଼େ ସିଆଡ଼େ, ମାନେ ଇଆଡ଼େ ପୂଜା ପାଠ ଟିକେ ଇଆଡ଼େ ସିଆଡ଼େ ହେଲା ବେଳକୁ ଆଜି ଆଉ ଅପ୍ ଡାଉନ୍ ହେଇଗଲା, ମାନେ ସାଙ୍ଗ ହେଇକି ଖାଇବାର ଇଏ ହେଇଗଲା। ବର୍ଷ ସାରା ଯେଉଁ ଦିନଟାକୁ ଅପେକ୍ଷା ଥାଏ ମା ଲକ୍ଷ୍ମୀଙ୍କର, କେମିତି ଗୁରୁବାର ପୂଜାଟା ଭଲରେ ହେବ, କେମିତି ମାନେ କିଛି ଅସୁବିଧା ନ ହଉ, ଭଲରେ ଭଲରେ ହେଇଯାଉ। ସେଇଟା ହିଁ ମାନେ ଆମେ ଡାକିଥାଉ ବର୍ଷ ଆରମ୍ଭରୁ, କେମିତି ଲକ୍ଷ୍ମୀ ଗୁରୁବାର ପୂଜାଟା ଆମର ଧାନ ଚାଉଳଟା ଭଲରେ ପୂଜା ହେଇଯିବ ମା ଲକ୍ଷ୍ମୀଙ୍କର। ବାସ୍ ହେଇଗଲା, ବହୁତ ଖୁସି ଲାଗୁଛି, ଶାନ୍ତି ଲାଗୁଛି। ରୋଷେଇବାସ ଭଲରେ ହେଲା ଆଉ ସବୁ ଜିନିଷ ବି ଆଉ ପୂଜା ପାଠ ବି ସମୟ ଅନୁସାରେ ହେଇଗଲା। ଏବେ ହେଲାଣି 9:30, ସବୁ କାମ ଶେଷ। ଯାହା ବି ହଉ, ଯେଉଁ ଯେକୌଣସି ପୂଜା ପାଠ ଯାହା ଘରେ ଥିବ, ସେଇଟା ହେଇଗଲେ ହିଁ ଭଲ ଲାଗେ। ପରିଶ୍ରମର ମୂଲ୍ୟ ମିଳିଗଲା, ହଁ ନା ନାହିଁ? ଆଉ ମା ଲକ୍ଷ୍ମୀଙ୍କର ପୂଜାଟା ତ ସବୁ ପୂଜାଠୁ ଅନ୍ୟତମ। ସେଇଟା ଗୋଟେ ମାନେ ସ୍ପେଶାଲ। ଘରେ ଯେକୌଣସି ପର୍ବ ସବୁ ସବୁ ସ୍ପେଶାଲ। କେଉଁଟା ଏମିତି ନାହିଁ ମାନେ ସ୍ପେଶାଲ ନାହିଁ। ଯେଉଁଟା ଯାହାର ହେଉଥିବ ସେଇଟା ତାକୁ ସେ ଦିନଟା କେମିତି ଭଲରେ କଟିବ, ସେ ଛୋଟ ପର୍ବଟେ ହେଲେ ବି ଖୁସି ଗୋଟେ ଥାଏ। ଯାହା ହଉ, ମା ଲକ୍ଷ୍ମୀଙ୍କ ଦୟାରୁ ସବୁ ଭଲରେ ଭଲରେ ହେଲା। ଚାଲନ୍ତୁ ଟିକେ ରେଷ୍ଟ କରିବା। ଆଖି ପୁରା ମାନେ ଏମିତି ହେଇଯାଉଛି। ମାନେ କେମିତି କେଜାଣି ଜେଣ୍ଟସ୍ ମାନେ କାମ କରୁଛନ୍ତି ରାତି ଡ୍ୟୁଟି, ଲେଡ଼ିଜ୍ ମାନଙ୍କୁ ଦିନେ ଅଧେ ଏମିତି ରାତି ଅନିଦ୍ରା ହେଲେ, ଯେତେ ବି ଅନିଦ୍ରା ହେଲେ ବି ମୋର ସେଥିରେ ଗୋଟେ 10-15 ମିନିଟ୍ ଶୋଇ ସାରିଲେ ହିଁ ନିଦଟା ଆସିବ। ମୁଁ ଏମିତି କେବେ ଘୁମେଇନି କେବେ, ମାନେ ଯେତେ ଇଏ ହେଲେ ବି ମୁଁ ଏମିତି ଘୁମେଇ ହୁଏନି, କେବେ ଘୁମେଇ ହୁଏନି। ଜଣେ ଜଣେ ଘୁମେଇ ପାରନ୍ତି, ମୋର ସେଇଟା ସେଥିରେ ପୁରା ଶୋଇବି ଗୋଟେ 10-15 ମିନିଟ୍, ତାପରେ ଯାଇକି ନିଦ ଆସିବ। ଆଉ ଯଦି କଥା ହେଉଥିବି, କାମ ଚାଲିଥିବ ଚାଲିଥିବ। ଆଉ ମାନେ ରାତି ଅନିଦ୍ରା ହେଲେ ଜାଣିଥିବେ କେମିତି ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ୱିକ୍ ଲାଗୁଛି। ହଉ, ଟିକେ ରେଷ୍ଟ କରିବା, ତାପରେ ଯେଉଁ କଥା, ରେଷ୍ଟ ନ କଲେ ହେବନି। ଘଣ୍ଟାଟେ ମ୍ୟାକ୍ସିମମ୍ ଟିକେ ରେଷ୍ଟ ଦରକାର।